ହରେ ନାମ ହରେ ନାମ ହରେ ନାମେବ କେବଳମ୍, କଳୌ ନାସ୍ତବ୍ୟ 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 ଗତିରନ୍ୟଥା। ଇ ହରିନାମଟା ଯେନ୍ କଲି ଯୁଗ ଲାଗି ସାର୍ ହେ, ତ ଏଇ ହରିନାମଟା କେତେ ଦୂର ତକ୍ ଆମର କୀର୍ତ୍ତନରେ ଲାଗିଛେ ଆଉ କେତେ ସାର୍ ଆଉ କେତେ ଲୋକ ଉପକାର ମିଳୁଛେ, ଭଲ୍ ହଉଛେ ଲୋକ ତା ଜାଗାରେ ଠିକ୍ ଅଛେ। କିନ୍ତୁ ଆଜିକାଲି ଯେନ୍ ହରିନାମ ଜାଗାରେ ଯେନ୍ କୀର୍ତ୍ତନଟା ଚାଲିଛେ, କମେଣ୍ଟ ମରାମରି ହେଲା କି ଝାକ୍ରିଜା ହେଲା, ତାହେଲେ ହରିନାମର ମହତ୍ଵଟା ବଢ଼ବା କାଣା କମି କମି ଯାଉଛେ। ତ ଭିଡ଼ିଓ ତା ଲାଗି ଖାସ୍ କରି। ନମସ୍କାର, ପଶ୍ଚିମ ଓଡ଼ିଶା କୀର୍ତ୍ତନ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ହଁ, ଯେନ୍ଟା ଆଜ୍ଞା ଥମ୍ବନେଲ୍ରେ ଦେଖିଛନ୍ କି ରଙ୍ଗୀନ କୀର୍ତ୍ତନ ବହୁତ ଜଲ୍ଦି ବନ୍ଦ ହେବାର୍କେ ଯାଉଛେ, ତ ଏଇଟା ସତ୍ କଥା ହେ। ବିନା ଓଡ଼ିଶୀ ଚମ୍ପୁ ଛାନ୍ଦରେ କେତେ ଦିନ ରଙ୍ଗୀନ କୀର୍ତ୍ତନ ଆଉ ଚାଲବା? ନାମ ବୈଠକି ମାନକେ ଅଧା ଘଣ୍ଟା ଟାଇମ୍ ଦିଆଯାଏସି, ଯେନ୍ଟାକି ହରିବୋଲରେ ଆଉ ମଙ୍ଗଳାଚରଣରେ 20 ମିନିଟ୍ ସରିଯାଏସି, ବାକି ରହିଯାଏସି 10 ମିନିଟ୍। 10 ମିନିଟ୍ରେ ଭଜନ ଗୋଟେ ଆଉ ସମ୍ବଲପୁରୀ ଗୋଟେରେ ଶେଷ ହେ। ତ ଦ୍ୱିତୀୟ ପିରିୟଡ଼ରେ ଯେନ୍ ଷ୍ଟାର୍ଟ ହେସି, ସେତେବେଲେ ବି ସମ୍ବଲପୁରୀ ଆଉ ଭଜନ, କମେଣ୍ଟ ପାସ୍ ଗାନା, ବିରଝା କିଜାରେ ହିଁ ଟାଇମ୍ କଟିଯାଏସି, ଯେନ୍ଟାକି ଲୋକ୍ ଓଡ଼ିଶୀ ଚମ୍ପୁ ଛାନ୍ଦ ଶୁଣବାର୍ ଲାଗି ନାଇଁ ପାନ୍। ଆଉ ତାମାନେ ଇ କୀର୍ତ୍ତନଟା ନାଇଁ ଲାଗ୍ବାର୍ ମତେ ଯେ ଆଉ ବେଶୀ ଦିନ ଚଲ୍ବା। ଆଜି ନାଇହେଲେ କାଲି ନିଶ୍ଚୟ ବନ୍ଦ ହେଇଯିବା, କାହିଁକି ଲୋକ ଆଶା ଧୀରେ ଧୀରେ ମରିତେଲ୍ ଯାଉଛେ। ପୁରୁଣା ଜମାନା ଯେନ୍ କୀର୍ତ୍ତନ ଚାଲିଥିଲା ବିଷୟବସ୍ତୁକେ ନେଇକରି, ସେ ବିଷୟବସ୍ତୁ ଶୁଣବାର୍ ଦୂର କଥା, ଓଡ଼ିଶୀ ଚମ୍ପୁ ବି ଆଜିକାଲି ଯେନ୍ଟା ଗାଉଛନ୍, ସତ୍ କଥା କହିବାର୍ ଗଲେ ଭଜନ ମେତାର ଲାଗୁଛେ। ତ ଏଥିରେ ତ ବେଶୀ ଦିନ କୀର୍ତ୍ତନ ନାଇଁ ଚାଲେ ଆଶା ଯାହା ଦିଶୁଛେ। ଯେବ ତକ୍ କୀର୍ତ୍ତନକେ ନାଇଁ ସୁଧରାବେ, ଯେବ ତକ୍ ଓଡ଼ିଶୀ ଚମ୍ପୁକେ ନେଇକି ନାଇଁ ଆନବେ, ଛୋଟ ଛୋଟ ବିଷୟକେ ଯଦି ନାଇଁ କହିବେ, ତ ଲୋକ ଶିକ୍ଷା ତ ଦୂର କଥା, ଖରାପ ସମାଚାର ଶୁଣିକିରି ଯିବେ। ତ ବହୁତ ଶୁଣବାର୍ ଲାଗି ମିଲୁଛେ ଯେ ନାଇଁ, କୀର୍ତ୍ତନ ଆଜିକାଲି କେଚରା ଚାଲିଛେ, କୀର୍ତ୍ତନ କେଚରା ଚାଲିଛେ, ଖାଲି ବିରଝା ଗିର୍ଜା ଶୁଣବାର୍କେ ମିଲୁଛେ। ତ ଲୋକମାନେ ଯେନ୍ ଆସୁଛନ୍ କୀର୍ତ୍ତନ ଦେଖବାର୍କେ ବେଲେ, ତ ସେମାନେ ମାନେ ଖାଲି କୀର୍ତ୍ତନ ଦେଖବାର୍କେ ନାଇଁ, ଶୁଣବାର୍କେ ନାଇଁ, ବହୁତ ଜିନିଷ ଶିଖବାର୍ ଲାଗି ବି ଆଏସନ୍। ତ ସେ ଶିକ୍ଷା ନାଇଁ ପାଇକିରି ଯେ ନିରାଶ ହେଇକିରି ଫିରୁଛନ୍, ସେଥିରେ ଦାୟୀ କିଏ? ଯଦି କୀର୍ତ୍ତନକେ କୀର୍ତ୍ତନ ହିସାବରେ ନାଇଁ ହଉଛେ, ଏଇଟା କୁର୍ତ୍ତନା ବୋଲିକି ଲୋକ କହୁଛନ୍, ତ ସେ ରଙ୍ଗୀନ କୀର୍ତ୍ତନ ଲାଗି ଗୋଟେ ଅପମାନଜନକ କଥା ହେ, ଯେନ୍ଟାକି ଆଗ୍କେ ଚାଲିକିରି ଏନ୍ତା ଯେ କୀର୍ତ୍ତନ ଚାଲ୍ବା, ଲୋକ୍ ଶିକ୍ଷା ପାଇବାର୍ନୁ ତ ଭୁଲିଯିବେ, ଖରାପ ସମାଚାର ବି ପାଇବେ। ତ ଏନ୍ତାରେ କୀର୍ତ୍ତନ ଚାଲବାଟା ମୁସ୍କିଲ ହେଇଯାଉଛେ। ଆଉ ସମକର ମୁହଁନୁ ଏଇଟା ହିଁ ଶୁଣବାର୍କେ ମିଲୁଛେ, କୀର୍ତ୍ତନ ନାଁରେ କମେଣ୍ଟ ପାସ୍ ଗାନା ଆଉ କେଚରା କଥା, ବେକାରିଆ କଥା ଶୁଣବାର୍ ଲାଗି ବହୁତ ମିଲୁଛେ। ତ ଏଇଟା କେନ୍ତା କରି ବନ୍ଦ ହେବା, କେନ୍ତା କରି ସେ ପୁରୁଣା କୀର୍ତ୍ତନକେ ଫିରବା, ସେଟା ଶୁଣବାର୍ ଲାଗି ମିଲବାର୍ ହିଁ ନାଇଁ। ତ ସେଟା କାଣା କରାଯିବା, ସେଟା କୀର୍ତ୍ତନିଆ ବହୁତ ଅଛନ୍, ଗୁରୁମାନେ ଅଛନ୍, ତାଙ୍କର ମତାମତ ଯଦି ରଖବେ, ଯଦି ସୁଧାରବା ଲାଗି ଚେଷ୍ଟା କରବେ, ତ ନିଶ୍ଚୟ ସୁଧରି ପାରବା, ହେଟା ତ ଆଶା ଅଛି। ଭାଇ, କେବେ ସୁଧରିବା ହେଟା ଜଣା ନାଇଁନ। ତ ଆଜିକାଲି ଯେନ୍ ଓଡ଼ିଶୀ ମାନେ ବି ଗାଉଛନ୍, ତାମାନେ ସେଟା କହେସନ୍ ତ ଗାଇ ଜାନଲେ ଓଡ଼ିଶୀ, ନାଇଁ ତ ଓଡ଼ିଶୀ। ତ ଆଜିକାଲି ଓଡ଼ିଶୀ ତ ନାଇଁ ଶୁଣବାର୍କେ ମିଲବା, କିନ୍ତୁ ଓଡ଼ିଶୀଟା ଶୁଣବାର୍କେ ମିଲୁଛେ। କାରଣ ଯେନ୍ ଓଡ଼ିଶୀ ବି ଗାଉଛନ୍ କିଛିଟା ଜାଗାରେ, ତ ସେ ଭଜନ ମେତା ଲାଗୁଛେ, ଓଡ଼ିଶୀ ମେତା ନାଇଁ ଲାଗ୍ବାର୍। କାରଣ ବିନା ତାଲ ରାଗ ରାଗିଣୀରେ ଯଦି ଓଡ଼ିଶୀ ଗାଇବେ ପୁରା ଭଜନ ମେତାର, ତ ସେଟା ଓଡ଼ିଶୀ ଆଉ ନାଇଁ ରହେବାର୍, ଭଜନ ହେଇଯାଉଛେ। କ୍ଲାସିକାଲ ଗାନାର ବି କଣ୍ଡିସନ୍ ସେଇଟା ଏ କି କ୍ଲାସିକାଲ ଗାନା ହୁଏତ ଚାରି ପିରିୟଡ଼ରେ ଗୋଟେ ୟା ତ ଟୋଟାଲଟା କୀର୍ତ୍ତନରେ ଗୋଟେ କ୍ଲାସିକାଲ ଶୁଣବାର୍ ଲାଗି, କ୍ଲାସିକାଲ ବି ଶୁଣବାର୍ ଲାଗି ଆଜିକାଲି ମିଲବାର୍ ନାଇଁ। ଗୋଟେ ଭଜନ ଆଉ ସମ୍ବଲପୁରୀରେ ସେଟା ସରିଯାଉଛେ। ସେ ଆଶାଟା ଧୀରେ ଧୀରେ ଲୋକଙ୍କ ମଉଳି ଯାଉଛେ। ତାପରେ ନାମ କୀର୍ତ୍ତନରେ କି ବୈଠକି କୀର୍ତ୍ତନରେ ଚାହିଁଲେ ବି ଛୋଟ ଛୋଟ ବିଷୟକେ ନେଇକି ଯଦି କୀର୍ତ୍ତନ କରାଯିବା, ରାମାୟଣ, ମହାଭାରତ, ଭାଗବତ, ଇନ ବହୁତ ସାରା ବିଷୟ ଛୋଟ ଛୋଟ ଅଛି, ଯେନ୍ଟାକି ନାମ କୀର୍ତ୍ତନରେ ଗୋଟେ ଗୋଟେ ଗୀତ 10 ମିନିଟ୍, 15 ମିନିଟ୍ର ତାକେ ଛୋଟ ବିଷୟ କରିକି ଗାଇଦେଲେ ଲୋକ ଶିଖିପାରବେ, ଜାଣିପାରବେ। ଯେନ୍ତାକି ରାମାୟଣର କଥା କହିଲେ ସେତୁବନ୍ଧ କେବେ ହେଇଥିଲା, କେନ୍ତା ହେଇଥିଲା, କେତେ ଦିନରେ ସରିଥିଲା ସେତୁବନ୍ଧ ନିର୍ମାଣଟା, ଶବରୀ ଅଇଁଠା କେନ୍ତା ଖାଇଲେ, ଶବରୀ ଆଗ ଜନ୍ମ କାଣା ଥିଲା, ଶବରୀର ଜନ୍ମ ପରେ ଆଉ ଗୋଟେ ଜନ୍ମ ଥିଲା, ତାର ଜନ୍ମ କେନ୍ତା ହେଲା, ଲକ୍ଷ୍ମଣ କିଛି ବର୍ଷ ତକ୍ ଖାନା ନାଇଁ ଖାଇକି ରହିଥିଲେ। ତ ଏନ୍ତା ଏନ୍ତା ଛୋଟ ଛୋଟ ବିଷୟ ମାନେ ବହୁତ ସାରା ଅଛି, ଯେନ୍ଟାକି ଚାହିଁଲେ ନାମ କୀର୍ତ୍ତନ ଆମେ ଗାଇ ପାରିଲେ କି ଲୋକ ଶୁଣେଇ ପାରିଲେ, ଜଣେଇ ପାରିଲେ, ଗୀତ ବାଦ୍ୟରେ ଆଉ କି କେନ୍ସି ବିଷୟ ଗୋଟେ କହିକିରି ଗୋଟେ ଗୀତଟେ କରିଦେଲେ ଲୋକକୁ ଶିଖବାର୍ ଲାଗି ପାଇବେ, ଉଚିତ ଶିକ୍ଷା ଭଲ୍ ମିଲବା, କୀର୍ତ୍ତନର ଆଗ୍ରହୀ ଚାହିଦା ଲୋକର ବଢ଼ିଯିବା, ଯେନ୍ଟାକି କମତେଲ୍ ଯାଉଛେ ସେଟା କମବାଟା କମିଯିବା।
ତ ଏଟାକେ କେନ୍ତା କରି ଆଗକେ ଭଲସେ ହେବା, ତ ବହୁତ ସାରା ଅନେକ ଅନେକ ଛୋଟ ଛୋଟ ଅଛେ, ମହାଭାରତରେ ବି ବିଷୟମାନ ଅଛେ। ଶିଖଣ୍ଡିନୁ ନେଇକିରି ଅର୍ଜୁନ ନେଇକିରି ଭୀଷ୍ମ ପିତାମହର ଜୀବନ କାହାଣୀ ଅଛେ, ଯେନ୍ଟାକି ଆମେ କେହି ନାଇଁ ଗାଇବାର୍ କି କେହି ନାଇଁ ଶୁଣବାର୍ କେ ମିଲବାର୍। ତ ସେଟା ମାନେ ଯଦି ନାମ କୀର୍ତ୍ତନ ବି ହଉ କି ବୈଠକି କୀର୍ତ୍ତନ ହଉ, ଛୋଟ ଛୋଟ ବିଷୟ 10-10 ମିନିଟ୍ ହେଲେ ବି, ଅତି କମ୍ରେ 10 ମିନିଟ୍ ତକ୍ ହେଲେ ବି ଲୋକ ଶୁଣିକିରି ଖୁସି ହେବେ ଆଉ ତାକୁ କିଛି ଶିକ୍ଷା ମିଳିବ, ଜାଣିପାରିବେ। ଆଜିକାଲି ତ କେହି ପୁରାଣ ପଢ଼ବାର୍ ହିଁ ନାଇଁ, କାହାର ପାଖେ ଟାଇମ୍ ନାଇଁନ। ତ କମ୍ ସେ କମ୍ ଯେନ୍ମାନେ କୀର୍ତ୍ତନିଆ ଅଛନ୍, ଟିକେ ପଢ଼ିକରି ଯଦି ବିଷୟ ଗାଇ ଦେତେ, ଲୋକ ଶୁଣିକରି ଖୁସି ହେଇଯାଇତେ ଆଉ ଲୋକର ରଙ୍ଗୀନ କୀର୍ତ୍ତନ ଉପରେ ଚାହିଦା ବଢ଼ିଯାଇତା। ଏଇଟା ମୋର ଆଶା। ବାକି ଆପଣଙ୍କ କାଣା ମତାମତ ଅଛି, ସେଟା ଯଦି କମେଣ୍ଟ ବକ୍ସରେ କରିବେ, ତ ଲୋକମାନେ ଜାଣିପାରିବେ ଯେ ଆକ୍ଚୁଆଲି କୀର୍ତ୍ତନରେ କାଣା ହଉଛେ। କୀର୍ତ୍ତନକେ ସୁଧାରବାର୍ ଲାଗି ଗଲେ ଆମର ବେକାରିଆ କୀର୍ତ୍ତନ, କମେଣ୍ଟ ପାସ୍ କୀର୍ତ୍ତନ ଛାଡ଼ବାର୍ ପଡ଼ବା। ଠିକ୍ ଅଛେ, ଲୋକଙ୍କର ଡିମାଣ୍ଡ ଅଛେ ଯେ ବିରଜା ଖିଜା ହଉ, ସମ୍ବଲପୁରୀରେ ହଉ, ଠିକ୍ ଅଛେ। ତ ସେଟା ଗୋଟେ ଲିମିଟ୍। ତ ଗୋଟେ ସମ୍ବଲପୁରୀ, ଦୁଇଟା ସମ୍ବଲପୁରୀ, ସରିଗଲା କାହାଣୀ। ଗୋଟେ ପିରିୟଡ଼ରେ ଚାରିଟା ସମ୍ବଲପୁରୀ ଗାଇବାଟା କିଛି ଜରୁରୀ ନାଇଁନ। ସମ୍ବଲପୁରୀ ତ ଆମେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଶୁଣିପାର୍ମା, କିନ୍ତୁ ହେ ଭୀଷ୍ମ ପିତାମହ, ହେ ରାମାୟଣ ଶବରୀ, ହେ ଲକ୍ଷ୍ମଣ କଥା ୟୁଟ୍ୟୁବ୍ ଶୁଣବାର୍ ଲାଗି ଆମକୁ ନାଇଁ ମିଲେ, ଯେନ୍ଟାକି କୀର୍ତ୍ତନ ପାଲାନୁ ଶୁଣବାର୍ ଲାଗି ମିଲ୍ସି। କିନ୍ତୁ ଆମ ପଶ୍ଚିମ ଓଡ଼ିଶା ସାଇଡ଼୍ରେ କୀର୍ତ୍ତନ ବେଶୀ ଚାହିଦା ହେ। ତ କୀର୍ତ୍ତନ ମାଧ୍ୟମରେ ଲୋକ ଇ ଜ୍ଞାନ ପ୍ରଚାର ଦେଇ ହେବା, ଯେନ୍ଟାକି ପୂର୍ବ କୀର୍ତ୍ତନ କଳାକାରମାନେ କରୁଥିଲେ। କିନ୍ତୁ ସେମାନେ ଯେହେତୁ କୀର୍ତ୍ତନ ଛାଡ଼ି ସାରିଲେନ, ଯେନ୍ଟା ନୂଆ ଆଇଛନ୍, ସେ ଭିତରେ ଯେନ୍ ମଝିରେ ଗ୍ୟାପ୍ ହେଇଯାଇଛେ, ସେ ଗ୍ୟାପ୍ଟା ପୁରା ନାଇଁ ହେଇପାରବାର୍। ହୁଏତ ଏଇଟା କୀର୍ତ୍ତନ ଲାଗି ଗୋଟେ ଖରାପ ସନ୍ଦେଶ ହେଇପାରେ, କିନ୍ତୁ ଲୋକଙ୍କର ସମସ୍ତଙ୍କର ମନ ଅଛେ କୀର୍ତ୍ତନ ଜାଗାରେ କୀର୍ତ୍ତନା ଚାଲିଛେ, ଓଡ଼ିଶୀ ଚମ୍ପୁ ଜାଗାରେ କମେଣ୍ଟ ପାସ୍ ଆଉ ବିରଝା କିର୍ଜା ଅତି ହେଉଛେ, ଯେନ୍ଟାକି କମେଣ୍ଟ ପାସ୍ ମାନେ ସାଧାରଣ କମେଣ୍ଟ ପାସ୍ ନା ଅସାଧାରଣ ହଉଛେ। ଲୋକର ଭାଷା କୀର୍ତ୍ତନିଆଙ୍କର ବହୁତ ଚେଞ୍ଜ ହେଇଗଲାନ, ବେ ବା ତୁଇ ତା ରେ ରାରେ ଆସିଯାଉଛନ୍। ତ ସେଟା ବେ ବା ତୁଇ ତାର ନାଇଁ କରି ଆସ ଜୋରେ କେନ୍ତା ଚାଲିଥିଲା ସେ କୀର୍ତ୍ତନକେ ତାମାନେ କହେବାର୍ ଲାଗି ବି ନିକେ ଖରାପ ଲାଗ୍ବା, ଯେନ୍ ଡବଲ ମିନିଂ ୱାର୍ଡ଼ ମାନେ ୟୁଜ୍ କରୁଛନ୍। ବହୁତ ସାରା କମେଣ୍ଟ ଆସୁଛେ ଯେ ଇଟା ମାନେ ହଉଛେ ପ୍ରୋବ୍ଲେମ୍ ବୋଲିକିରି। ଇଟା ଗଲା କୀର୍ତ୍ତନିଆ। ବାହାକ ମାନଙ୍କର କଣ୍ଡିସନ୍ କାଣା? ଶ୍ଲୋକ ଜାଗାରେ ଶ୍ଲୋକ ନାଇଁ କରିକିରି ଖାଲି ଚଟନି ଉପରେ ଚଟନି ମାଡ଼ ଚାଲିଛେ। ଗୁଟେ ଶ୍ଲୋକ ମାରିଦେଲ, ଚଟନି ଛୋଟା ମାରିଦେଲ, କାହାଣୀ ଖତମ। ଭାଇ, ନାମ କୀର୍ତ୍ତନ ହେଲେ ବି ତୁମେ ଶ୍ଲୋକ ଜାଗାରେ ଚଟନି ପିଟୁଛ, ଶ୍ଲୋକ ମାନେ ଠିକ୍ ସେ କହି ନାଇଁ ପାରବାର୍, ଲୋକର ହାତ ସଫା ନାଇଁନ। ଏନ୍ତା କୀର୍ତ୍ତନିଆ ମାନେ ଆସିକିରି ଖୋଲ ବଜଉଛନ୍, ଯାହାକି ଭାଷା ତ ଭାଷା, ତାଙ୍କର ହାତ ବି ସଫା ନାଇଁନ। ତ ଏନ୍ତା କୀର୍ତ୍ତନ କେତେ ଦିନ ଚାଲବା? ଆଜି ନା କାଲି ନିଶ୍ଚୟ ବନ୍ଦ ହେଇଯିବା, ଯଦି ଏଟାକେ ନାଇଁ ସୁଧରାମା, ଯଦି ଏଟାକେ ଲୋକ ଆଗକେ ନାଇଁ ଆନମା। ଆମେ ଖାଲି ଶୁଣୁଛୁ, ଖାଲି କହିଦଉଛୁ ଯେ ନାଇଁ ହଁ, କୀର୍ତ୍ତନ ଖରାପ କଲେ କି ବେକାର କଲେ କି ବେଶୀ କେଚରା କୀର୍ତ୍ତନ ହେଇଗଲା। କିନ୍ତୁ ସାମ୍ନାରେ କୀର୍ତ୍ତନ କି କିଏ କେବେ କହିଛନ୍ କାଇଁ ଯେ ନାଇଁ, କୀର୍ତ୍ତନ ଭଲ୍ ନାଇଁ ଲାଗ୍ବା, ଟିକେ ଚେଞ୍ଜ କରୁନ୍ କି ଏଇଟା କରୁନ୍? କେହି ନାଇଁ କହିବାର୍। ଆମେ ଖାଲି ଦେଖୁଛୁ, ହସୁଛୁ ଆଉ ଘରକେ ନିଜ ନିଜ ଯାଉଛୁ। ତ ଯଦି ଜଣେ କୀର୍ତ୍ତନିଆ ଭୁଲ କରୁଛେ, ହୁଏତ ସେ ଜାଣି ନାଇଁ ପାରୁଥିବ ତାର ଭୁଲ କାଣା, ତ ତାକେ ଯଦି ତାର ଭୁଲଟା ନାଇଁ ବତଲେ, ସେ ଜାନବା କେନ୍ତା କରି? ଗୁରୁମାନେ ଅଛନ୍ ଯେନ୍ଟାକି କୀର୍ତ୍ତନ କରୁଥିଲେ ଆଗ, କିନ୍ତୁ ସେମାନେ ବି ଧୀରେ ଧୀରେ କୀର୍ତ୍ତନ କରବାଟା ବନ୍ଦ କରିଦେଲେନ। ତାର୍ ଲାଗି ଇ ଜିନିଷ ଯେନ୍ ଗ୍ୟାପ୍ ହେଇଯାଉଛେ, ନୂଆ ଯେନ୍ କୀର୍ତ୍ତନିଆ ଆଉଛନ୍ କି ଆସବେ, ସେମାନେ ବି ଗୋଟେ କେଚରା କୀର୍ତ୍ତନ ଧାରା ଦେଇ ବହିଯିବେ। ତ ସେ କୀର୍ତ୍ତନକେ କେନ୍ତା କରି ବ୍ରେକ୍ କରାଯିବା, ଅଟକାଯିବା, ଆଉ କେନ୍ତା କରି ଭଲ୍ କୀର୍ତ୍ତନ ହେବା, ଭାଷା ଭଲ୍ ହେବା, ଗୀତ ବାଦ୍ୟ ଭଲ୍ ହେବା, ଓଡ଼ିଶୀ ଚମ୍ପୁ ଓଡ଼ିଶୀ ଚମ୍ପୁ ଏନ୍ତା ଲାଗ୍ବା, ଭଜନ ଏନ୍ତା ନାଇଁ ଲାଗ୍ବାର୍ କଥା। ତ ଏଇଟା ମାନେ ଲୋକଙ୍କୁ ଅନୁରୋଧ ହେ, ଯେନ୍ମାନେ କୀର୍ତ୍ତନ ଦେଖୁଛନ୍ ଆଉ କୀର୍ତ୍ତନ କରୁଛନ୍, ସେମାନେ ଦୟାକରି ଏନ୍ତା କୀର୍ତ୍ତନକେ ସପୋର୍ଟ ନାଇଁ କରୁନ୍, ବେକାରିଆ କୀର୍ତ୍ତନକେ ସପୋର୍ଟ ନାଇଁ କରୁନ୍। ଇ କୀର୍ତ୍ତନ କେନ୍ତା କରି ଆଗକେ ଭଲ୍କେ ଚାଲବା, ଆଉ ଇ କୀର୍ତ୍ତନ କେନ୍ତା କରି ତାମାନେ ତ ପୁରୁଣା କୀର୍ତ୍ତନକେ ଫିରବା, ଓଡ଼ିଶୀ ଚମ୍ପୁ ଛୋଟ ଛୋଟ ବିଷୟବସ୍ତୁ ସାଙ୍ଗେ ଫିରବା, ତ ଏଇ ଟିକେ କେନ୍ତା କରି ଆଗକେ ଚାଲିକିରି ଯିବା, ସେଟାକେ ଚେଷ୍ଟା କରୁନ୍ ଟିକେ ସୁଧରାବା ଲାଗି। ସାମ୍ନାରେ କହୁନ୍, ଖୁଲାସା କରୁନ୍ ଯେ ନାଇଁ, କୀର୍ତ୍ତନ ଭଲ୍ ନାଇଁ ହେଲା ଆପଣଙ୍କର, କି ଓଡ଼ିଶୀ ବେଶୀ ହେଲା, କି ବିରଜା କିର୍ଜା ହେଲା, କି ସମ୍ବଲପୁରୀ ବେଶୀ ହେଲା। ତାକେ କେନ୍ତା କରି ସେମାନେ ଭୁଲଟା ନିଜର ଭାବି ପାରବେ ଆଉ ସେ ଭୁଲକେ ସୁଧରେଇ ପାରବେ, ସେଥିର୍ଲାଗି ଗୋଟେ ଏଇଟା ପ୍ରୟାସ ହେ, ଅଲଗା କିଛି ନୁହେଁ। ଆଉ ଏଟାକେ ଯଦି ଆମେ ନାଇଁ ଆଜି ନୁ କର୍ମା, ତ ଏଇଟା ଦିନୁ ଦିନକେ ବଢ଼ି ଚାଲବା। ଯେନ୍ ନୂଆ କୀର୍ତ୍ତନ ଆସିବେ କି ଆସିଛନ୍, ସେମାନେ କାଣା ଶିଖିବେ କୀର୍ତ୍ତନ ଦେଖିକିରି? ହେଇ କେଚରା କୀର୍ତ୍ତନ ହିଁ କରବେ, ଯେନେ କିଛି ଶିକ୍ଷା ନାଇଁନ। ଆଉ କେ କାହାକେ କହେବାର୍ ଲାଗି ନାଇଁ ଚାହେଁବାର୍ ଯେ ତୁମର କୀର୍ତ୍ତନ ଭଲ୍ ହଉଛେ ୟା ଖରାପ ହଉଛେ। ବାସ୍ ଆସିଲେ, ଦେଖିଦେଲେ, ତାଲି ଦୁଇଟା ମାରିଦେଲେ, 10 ଟଙ୍କିଆ ମାରିଦେଲେ, ସମ୍ବଲପୁରୀ ଗୋଟେ ଫରମାଇଶ କରିଦେଲେ, ସେ 10 ଟଙ୍କା ସମ୍ବଲପୁରୀର ଚାରିଟା ଗାନାରେ ପରିଣତ ହେଇଯାଏସି। ତ ଧୀରେ ଧୀରେ ଏଇଟା ଯଦି ବନ୍ଦ ନାଇଁ ହେବା ଆଉ ପୁରୁଣା କୀର୍ତ୍ତନ ନାଇଁ ଫିରବା, ତ ବହୁତ ଜଲ୍ଦି କୀର୍ତ୍ତନ ବନ୍ଦ ହେବାର ସମ୍ଭାବନା ଅଛି। ଏଟାକେ ଆପଣ ଚିନ୍ତା କରୁନ୍, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଯେ ଏନ୍ତା କୀର୍ତ୍ତନ ଦେଖବାର୍ ଲାଗି ଭଲ୍ ଲାଗୁଛେ କେଁ, କୀର୍ତ୍ତନ ସୁଧରିବାର କଥା କି ନାଇଁ, ଏଟା କମେଣ୍ଟ ମାଧ୍ୟମରେ ଜଣାଉନ୍ ଆମକୁ। ଆହୁରି ପୁରୁଣା କୀର୍ତ୍ତନିଆ କଳାକାର ଅଛନ୍, ଯେନ୍ମାନଙ୍କର ମତାମତ ଆମେ ନେବାର୍ ଲାଗି ଯାଉଛୁଁ, ବହୁତ ଜଲ୍ଦି ଆସୁଛନ୍।
କୀର୍ତ୍ତନ କଳାକାରମାନେ ଆସିଯିବେ ଚ୍ୟାନେଲ୍କେ, ତାଙ୍କର ମତାମତ ସେମାନେ ଦେବେ, ପୁରୁଣା କୀର୍ତ୍ତନିଆ ମାନେ ଯେନ୍ମାନେ ଅଛନ୍। ତ ଇଟା ମୋର୍ ଏତ୍କି ଅନୁରୋଧ ଯେ ସପୋର୍ଟ କରୁନ୍ ଆଉ ଇ ଭିଡ଼ିଓକେ ଆଗକେ ବଢ଼ଉନ୍ ଯେ କେନ୍ତା କରି ପୁରୁଣା କୀର୍ତ୍ତନ ଫିରବା ଆଉ ନୂଆ ଇ ଯେନ୍ କେଚରା କୀର୍ତ୍ତନ ଅଛେ କେନ୍ତା କରି ବନ୍ଦ ହେବା। ନମସ୍କାର।